ତମେ ଏ କ'ଣ କରିବାକୁ ଯାଉଛ ଘୁଙ୍ଗୁର?
ଛାଡ଼ିଦିଅ, ମୁଁ ମରିଯିବାକୁ ଚାହେଁ।
ଚୁପ୍, ଏକଦମ ଚୁପ୍। କ'ଣ ଭାବିଛ ତମେ? କ'ଣ ଭାବିଛ? ମଣିଷ ଜୀବନଟା ଏତେ ଛୋଟ ନୁହେଁ ଯେ ତମେ ତାକୁ ନିମିଷକେ ମାଟିରେ ମିଶାଇ ଦେବ। আর ସାତ ଜନ୍ମର ତପସ୍ୟା ବଳରେ ମଣିଷ ଏ ଦୁର୍ଲଭ ଜୀବନ ପାଏ। ଏ ଦୁର୍ଲଭ ଜୀବନକୁ ଉପଭୋଗ ନ କରି ତମେ ସୁଇସାଇଡ୍ କରିବାକୁ ଯାଉଛ।
ତମେ ଜାଣିନ ମଳୟ, ଏ ଦୁର୍ଲଭ ଜୀବନ ରଖି କିଛି ବି ଲାଭ ନାହିଁ। ଏ ଦୁର୍ଲଭ ଜୀବନ ଭିତରେ କେତେ ଯେ ଯନ୍ତ୍ରଣା, ସେ କଥା ତମେ ବୁଝିପାରିବନି।
କିଛି ବୁଝିବା ଦରକାର ନାହିଁ ମୋର, କିଛି ବୁଝିବା ଦରକାର ନାହିଁ। ତମକୁ ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ଏ ସଂସାରରେ ମୁଁ ଜନ୍ମ ନେଇଛି କେବଳ ତମରି ପାଇଁ, ମରିଯିବି କେବଳ ତମରି ପାଇଁ। ସତ କହୁଛି ଘୁଙ୍ଗୁର, ମୁଁ ତମକୁ କେତେ ଭଲ ପାଏ ସେ କଥା ମୁଁ କହିପାରିବିନି। ମୋ ପ୍ରେମର ଗଭୀରତା ବି ତମେ ମାପିପାରିବନି। ଯଦି ବାସ୍ତବରେ ତମେ ମୋତେ ଭଲ ପାଉଥାଅ, ତେବେ ଥରୁଟେ ପାଇଁ ତମେ ମୋ ହାତ ଧରିନିଅ। ଧର ଘୁଙ୍ଗୁର, ଥରୁଟେ ପାଇଁ ତମେ ମୋ ହାତ ଧରିନିଅ। ଆଜିଠୁ ତମର ସବୁ ଦୁଃଖ ମୋର ଆଉ ମୋ ସବୁ ଖୁସି କେବଳ ତମର।
କାହିଁକି ମଳୟ, କାହିଁକି ତମେ ମତେ ଏତେ ଭଲ ପାଉଛ? ଜୀବନ ସାରା ମୁଁ ତମର କୌଣସି କଥା ରଖିନି, କାହିଁକି ତମେ ମତେ ଏତେ ଭଲ ପାଉଛ?
କାରଣଟା ମୁଁ ଜାଣିଛି ଘୁଙ୍ଗୁର। ମୁଁ ତମକୁ ଯେତିକି ଭଲ ପାଉଛି, ତମେ ବି ମୋତେ ଠିକ୍ ସେତିକି ଭଲ ପାଉଛ। ଆଉ ଯଦି ତମେ ମୋତେ ସେତିକି ଭଲ ପାଉନଥାନ୍ତ, ତାହେଲେ ମୁଁ ଦେଇଥିବା ସାମାନ୍ୟ ସେଦିନ ସେଇ ଗୋଲାପ ଫୁଲଟା ପାଇଁ ତମେ କେବେ କାଚ ଗୁଣ୍ଡ ଉପରେ ନାଚି ନଥାନ୍ତ।
ହଁ ମଳୟ, ମୁଁ ବି ତମକୁ ବହୁତ ଭଲ ପାଏ, ହେଲେ ଏ ଦୁନିଆ ଆମକୁ ବଞ୍ଚିବାକୁ ଦବନି।
ଘୁଙ୍ଗୁର,
ଚାଲ ମଳୟ, ଆମେ ଏ ଜାଗା ଛାଡ଼ି ଚାଲିଯିବା, ଚାଲ।
ଆରେ ବାବା, ତ
ଏସବୁ ଶୁଣିଲା ବେଳକୁ ମୋର ଖାଲି ବହି ଯାଉଛି।
ହତାଶ,
ମଳୟ ବାବୁ, ମଳୟ ବାବୁ, ମଳୟ ବାବୁ, ମୁଁ ସବୁ ଜାଣିଛି ମଳୟ ବାବୁ, ସବୁ ଜାଣିଛି।
କ'ଣ ଜାଣିଛ?
ବାବୁ ତମକୁ ଘରୁ ବାହାର କରିଦେଇଛନ୍ତି, ସମସ୍ତ ସମ୍ପତ୍ତିରୁ ତମକୁ ବଞ୍ଚିତ କରିଛନ୍ତି।
ହତାଶ,
ଆଉ ସେ ଯେଉଁ କୁକର୍ମ କରିଛନ୍ତି, ମଣିଷ ଏମିତି କରିବନି, କେତେ ପାପ ମୁଣ୍ଡେଇଛନ୍ତି। ଆପଣ ତାଙ୍କ ଭାଇ ବୋହୂ, ଯେ ଭାଇ ବୋହୂ ସେ ତାକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛନ୍ତି।
ହତାଶ
ସେ କାହିଁକି କରିଛନ୍ତି ଜାଣିଛନ୍ତି?
କାହିଁକି?
ମୋରି ପାଇଁ।
ତମରି ପାଇଁ
ହଁ, ମୁଁ ତାକୁ ମଦ ପେଇଦେଲି।
ମଦ?
ହଁ, ସେଇ ନିଶାରେ କିଏ ଭାଇ ବୋହୂ କିଏ କ'ଣ ସେ କିଛି ଚିହ୍ନି ପାରିଲେନି, ଜାଣିପାରିଲେନି, ମୋତେ ପଠେଇଛନ୍ତି। ଆପଣ ଫେରି ଚାଲନ୍ତୁ, ଘରକୁ ଫେରି ଚାଲନ୍ତୁ ସାନ ବାବୁ, ସବୁ କଥାକୁ ଭୁଲି ଯାଆନ୍ତୁ, କ୍ଷମା କରିଦିଅନ୍ତୁ। ଖାଲି କାନ୍ଦୁଛନ୍ତି ବାବୁ, କାନ୍ଦୁଛନ୍ତି।
ନାଇଁ ମଳୟ ନାଇଁ, ତମେ ୟାଙ୍କ କଥାକୁ ବିଶ୍ୱାସ କରନି। ତମ ଭାଇଙ୍କ ଭଳି ଇଏ ବି ହେଉଛନ୍ତି ଜଣେ କଳଙ୍କିତ ପୁରୁଷ।
କ'ଣ କହିଲ? ଆମ ବାବୁ କଳଙ୍କିତ ପୁରୁଷ?
ଠିକ କହିଛ, ଠିକ କହିଛ ବୋହୁମା, ମୁଁ ଗୋଟେ କଳଙ୍କିତ ପୁରୁଷ।
ବାବୁ ଦେଖନ୍ତୁ, ବାବୁ ଦେଖନ୍ତୁ ସାନ ବାବୁ,
ସେଦିନ ମୁଁ ଯେଉଁ ଭୁଲ କରିଛି ସେ ଭୁଲର ପ୍ରାୟଶ୍ଚିତ ନାହିଁ ରେ ହତାଶିଆ।
ଭାଇ,
ହଁ ମଳୟ, ମୁଁ ଜାଣିକି ଭୁଲ କରିନି। ଏ ହତାଶିଆ ମୋତେ ମଦ ପେଇଦେଲା ଆଉ କହିଲା ମୋ ବୋହୂ ସେ ବେଇମାନ ଚନ୍ଦ୍ରକାନ୍ତର ସ୍ତ୍ରୀ।
ଭୁଲ ହେଇଗଲା ସାର୍, ମୋର ଭୁଲ
ଆଉ ଚନ୍ଦ୍ରକାନ୍ତ ଉପରେ ପ୍ରତିଶୋଧ ନେବାକୁ ଯାଇ ମୁଁ ସେଦିନ ଯେଉଁ ଅଘଟଣ ଘଟେଇଛି ସେ ପାପର ପ୍ରାୟଶ୍ଚିତ ନାହିଁ ରେ।
ନାହିଁ, ନାହିଁ, ପ୍ରାୟଶ୍ଚିତ ନାହିଁ।
ଯେତେ ଯାହା କଲେ ବି ସେ ପାପର ପ୍ରାୟଶ୍ଚିତ ହବନି।
ଭଗବାନ କେବେ କ୍ଷମା ଦେବେନି।
ଭାଇ,
ମଳୟ, ଯଦି ତୋ ଭାଇକି ତୁ ଅତ୍ୟଧିକ ଭଲ ପାଉଥାଉ, ତୋ ବଡ଼ ଭାଇ ପ୍ରତି ତୋର ଯଦି ସମ୍ମାନ ବୋଧ ଥାଏ, ବଡ଼ ଭାଇ ହେଇ ମୁଁ ହାତ ଯୋଡ଼ୁଛି, ଚାଲ ମୋ ସହିତ ଘରକୁ ଫେରି ଚାଲ। ଆରେ ଆଜିଠୁ ଏ ଘର ପ୍ରଳୟ ପଟ୍ଟନାୟକର ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ସବୁ ତୋ ନାଁରେ ୱିଲ୍ କରିଦେବି। ଆରେ ହତାଶା, ଗୋଟେ ନୂଆ ସିନେମା କରିବି ରେ, ଯେଉଁଥିରେ ମୋ ବୋହୂ
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଓଡ଼ିଶା,
ଓଡ଼ିଶୀ ନୃତ୍ୟାଙ୍ଗନା ଭାବରେ ଅଭିନୟ କରିବ।
ହଁ,
ଆଉ ମୋ ସାନ ଭାଇ, ମୋ ସାନ ଭାଇ ନୁହଁରେ, ମୋ ପୁଅ, ମୋ ଛାତିର କଲିଜା ଅଭିନୟ କରିବ ଜଣେ ସାଧାରଣ ଗ୍ରାମ୍ୟ ଯୁବକ ଭୂମିକା।
ପୁଅ କଲିଜା ଯୁବକ ହିସାବରେ ଲେଖା ସରିଗଲାଣି, ସବୁ ସରିଯାଇଛି
ଚାଲ ଘରକୁ ଫେରି ଚାଲ ମଳୟ, ଘରକୁ ଫେରି ଚାଲ।
ଘର କୋଉ ଘର କଥା କହୁଛ? ନା ସେ ଘର ସହିତ ମୋର କିଛି ସମ୍ପର୍କ ଅଛି, ନା ସେ ଘରେ ରହୁଥିବା ଲୋକମାନଙ୍କ ସହିତ।
ବାବୁ।
ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ଏ ସେମିତି କିଛି କହନି, ଯଦି ପାରୁଛୁ ମୋତେ ମାରେ ରେ, ମୁଁ ଛାତି ପତେଇ ଦଉଛି, ଗୁଳି କରିଦେ ମୋତେ, ମୁଁ ମରିବାକୁ ଚାହେଁ। ଏତେ ବଡ଼ ଦୁନିଆରେ ଗୋଟେ ପାପୀର ପରିଚୟ ନେଇ ମୁଁ ବଞ୍ଚିବାକୁ ଚାହେଁନି ରେ ହତାଶିଆ।
ନାଇଁ ବାବୁ, ସେମିତି କୁହନ୍ତୁ,
ଗୁଳି କରିଦେ ମୋତେ, ଗୁଳି କରିଦେ।
ସେମିତି କୁହନ୍ତୁନି ବାବୁ।
ହତାଶିଆ,
ଆଜ୍ଞା
ମୁଁ ଗାଡ଼ିରେ ଅପେକ୍ଷା କରିଛି।
ଆଜ୍ଞା।
ମୋ ଭାଇକି ମୋ ବୋହୂକୁ ଧରି ଗାଡ଼ିକି ଆ।
ଆଜ୍ଞା, ଆଜ୍ଞା, ଆଜ୍ଞା। ବାବୁ ଫେରି ଚାଲନ୍ତୁ, ବାବୁ ଗାଡ଼ି ଚାଲନ୍ତୁ। ବାବୁ କେତେ ଦୁଃଖରେ କହିଗଲେ ଜାଣିଲେ ତ। ଚାଲନ୍ତୁ ବାବୁ, ଆଉ କିଛି ଭାବନ୍ତୁନି, ସବୁ କଥା ଭୁଲି ଯାଆନ୍ତୁ। ଭାଇ ନୁହନ୍ତି ଆପଣଙ୍କ ବାପା, ସିଏ ବାପା। ଚାଲନ୍ତୁ ମା, ଚାଲନ୍ତୁ, ଚାଲନ୍ତୁ ବାବୁ, ଚାଲନ୍ତୁ। ଯା। ନା, ଏ ନେତ୍ର ପବିତ୍ର ହେଇଯିବ, କ'ଣ ଦେଖିବ? ମଳୟ ପ୍ରଳୟର ମିଳନ ଦୃଶ୍ୟ, ମଳୟ ଘୁଙ୍ଗୁରର ମିଳନ ଦୃଶ୍ୟ। ୟାକୁ ଦେଖିଲା ପରେ ମୋର ତ ଖାଲି ବହିଯିବ ଆଉ।
ସୁନାମି, ସୁନାମି ମହାପାତ୍ର ମୋ ନାଁ। ଯୋଉଠି ଇଣ୍ଡୋନେସିଆ, ଜାପାନ ପରି ରାଷ୍ଟ୍ରରେ ମୋ ନାଁ ଶୁଣିଲେ ଥରି ଉଠନ୍ତି। ଆଉ ଏ ଚନ୍ଦ୍ରକାନ୍ତ, ଏ ଚନ୍ଦ୍ରକାନ୍ତ ଫୁଟା।
କ'ଣ ଡାଇଲଗ କହିଲ ମ, ମୋ ଛାତିଟାକୁ ପୁରା ରଗଟେଇ ଦେଲ। କ'ଣ କଲ ମ? ଛି, ଏଡ଼େ ବେଇମାନ ତମେ, ଏତେ ବଡ଼ ଘୃଣ୍ୟ, ଛି ଥୁ। ତମକୁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। କଳାକାର ଟିକେ ହେବି ବୋଲି ଏଇ କଳା ଜଗତରେ ମୁଁ ପାଦ ଦେଇଥିଲି, କିନ୍ତୁ ତମରି ଭଳି ଲୋକମାନେ ସେ କଳାରେ କଳଙ୍କ ଭରିଦେଲେ।
ନାଇଁ ନାଇଁ,
କଳାରେ କଳଙ୍କ ଅଛି ଚନ୍ଦ୍ରକାନ୍ତ ବାବୁ,
କଳାରେ କଳଙ୍କ ନାହିଁ ହତାଶିଆ, କେବଳ ତମରି ଭଳି ନଷ୍ଟ ଚରିତ୍ର ମାନେ ସେ କଳାରେ କଳଙ୍କ ଭରି ଦିଅନ୍ତି।
ଅଛି ଅଛି।
ଏ ବଡ ଭାଇ,
ଏଇ କଳାକାରଟି ହେବି ବୋଲି ଏଇ ହାତରେ ମୋ ବାପାଙ୍କୁ ମୁଁ ମାରିଛି, ମୋ ଭଉଣୀର ଇଜ୍ଜତକୁ ମୁଁ ନିଲାମ କରିଦେଇଛି, ବାସ ରାତିରେ ମୋ ସ୍ତ୍ରୀକୁ ମୋ ପରପୁରୁଷ ହାତରେ ଟେକି ଦେଇଛି।
ବଢ଼ିଆ କରିଛ, ବଢ଼ିଆ କରିଛ।
ଶେଷରେ ତମେ ମାନେ ମୋରି ସହିତ ବେଇମାନ କଲ।
ଏ ବଡ ଭାଇ, ଛାଡ, ଯାହା ହବାର ଥିଲା ହେଇଗଲା। ତୁ ଆମ ସାଙ୍ଗରେ ମିଶିଯା, ଆମେ ବଜାର ଫୁଲ ଗରମ କରିଦବା।
ଗରମ କରିଦେବା।
ମୁଁ ଆଜି ତମମାନଙ୍କ ବଜାର ଗରମ,
ଏ ନା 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 ନା, ଇଏ
ଏ ସେ କଣ
ତମମାନଙ୍କ ବଜାର ମୁଁ ଆଜି ଗରମ କରିବି।
ଛାଡ କରୁଛୁ?
ତମ
ସେମିତି କଣ?
କି ଡାଇଲଗ କହିଲ ମ, ସତରେ ଛାତି ଭିତର କଲିଜାକୁ ରଗଡ଼େଇ ଦେଲ। ଗିଲି ଗିଲି ଆପା।